ସମ୍ବଲପୁରରେ ମଧ୍ୟ ଚାଷୀ ସମସ୍ୟା। ସମ୍ବଲପୁରରେ ଧାନ କିଣାରେ ଅବ୍ୟବସ୍ଥା। ବୈଜାମୁଣ୍ଡାସ୍ଥିତ ସମଲେଶ୍ୱରୀ ଗ୍ରାମୋଦ୍ୟୋଗ ରାଇସ୍ ମିଲ୍ରେ ଉତ୍ତେଜନା। କଟନୀ ଛଟନୀକୁ ବିରୋଧ କରିବାରୁ ମିଲ୍ କର୍ମଚାରୀ ଚାଷୀ ବିଭୂତି ପ୍ରଧାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେହିପରି କଟନୀ ଛଟନୀ ସହ ଚାଷୀଙ୍କର ଚିନ୍ତା ବଢ଼ାଇଛି ଟୋକନ ଅବ୍ୟବସ୍ଥା। ଠିକ୍ ସମୟରେ ଟୋକନ ନ ମିଳିବାରୁ ନାନା ହୀନସ୍ତା ହେଉଥିଲେ ଚାଷୀ। ଏବେ ଧାର୍ଯ୍ୟ ପରିମାଣରୁ ବଳକା ଧାନ କେଉଁଠି ବିକିବେ ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବରୁ କ୍ୱିଣ୍ଟାଲ ପ୍ରତି 2.5 କେଜି କଟନୀ ହେଉଥିବା ବେଳେ ଏବେ ତାହା ବସ୍ତା ପ୍ରତି କଟନୀ ଛଟନୀ କରାଯାଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଅଧିକାଂଶ ମଣ୍ଡିରେ ଓଜନ ବ୍ୟବସ୍ଥା ନାହିଁ, ଯେଉଁଠି ବି ଅଛି ଅଚଳ ହୋଇପଡ଼ି ରହିଛି। ଫଳରେ ଚାଷୀ ମିଲ୍କୁ ଧାନ ନେବାକୁ ବାଧ୍ୟ ହେଉଛି, ଯାହାର ଫାଇଦା ଉଠାଇ ମାଲେମାଲ ହେଉଛନ୍ତି ଅସାଧୁ ବେପାରୀ।
ଆଉ ଘାଏ ଟେଷ୍ଟ କରମୁ ବୋଇଲୁ ବେଲେ ତାରପରେ ଫେର୍ 22 ପଏଣ୍ଟ ବାହାରିଲା। ଠିକ୍ ଅଛେ ବୋଇଲୁ ବେଲେ ଗାଡ଼ି ଖାଲି ନା ତୁମର ଗାଡ଼ି ଫେର୍ ଅଲଗା ଛଟନି ନାଇଁ ଲଗାବା ବୋଇଲେ। ବେଲେ ସେନୁ ଖସରେଇ କରି ଗୋଟେ ଅଲଗା ଜାଗାକେ ଆନିକି ରଖିଲୁ। ସେନୁ କହିଲେ ଏନୁ କାଇଁ ରଖିଛ ଗାଡ଼ି, ଫେର୍ ସେ ଆଡ଼କେ ନିଅ ବୋଇଲେ। ସେନକେ ନେଲୁ। ସେନକେ ନେଲା ପରେ ଏନୁ ଗାଡ଼ି ଆମେ କଂକ୍ରିଟ୍ କରୁଛୁ, ଖରାପ ହେଇଯିବା, ଏନୁ ଅଲଗା କହିଲେ। ତିନି ଜାଗା ଚାରି ଜାଗା ଆମର ଡ୍ରାଇଭର ଖସରେଇଛେ। ତାରପରେ ମୁଇଁ କହିଲି ଏଇଟା କିଏ ଏନ୍ତା କରୁଛେ ବୋଲି ତା କିଲେ ଦେଲି। ବେଲେ ତାଙ୍କର ମନସିଟା ମୋର ଟଏଣ୍ଟ ଚିପିକରି ତାମାନେ ମୋତେ ଦୁଇ ଠୁସା ମାରିଲା ଆଉ ସେ ଭୁସି ଦଉଥିଲା।
ସେ ବୋଲେ ଗାଡ଼ି ଆସିଲା, ଇନୁ ରହିଲା, 22% ବାହାରିଲା। ଦୁଇ ନମ୍ବର ଥର ଯେତେବେଳେ ଟେଷ୍ଟ କଲୁ ଗାଡ଼ି ବୋଇଲେ ସିଆଡ଼େ ଛଟନି ନେଲେ, ସେନୁ ଲଗନ୍ ଡାଇରେକ୍ଟ ଆମେ ଗାଡ଼ି ଖାଲି କରୁ ବୋଇଲେ। ସେନୁ ଗାଡ଼ି ଖାଲି ହେଲା, ତାର ନାଇଁ ହେଲା, ଖାଲି ରଖିଲେ। ସେନୁ ବୋଇଲେ କଂକ୍ରିଟ୍ ଗାଡ଼ି କାଁ କରି ରଖିଛନ୍ ବୋଇଲେ, ଆମର ବାବୁ ଅଲଗା ସନ ବୋଇଲେ ଗାଡ଼ି ଅଲଗାଲେ। ଯେତେବେଳେ ତାରପରେ ଇନ ଗାଡ଼ି ଲଗାଲୁ ଇନୁ ବୋଇଲେ ଇନୁ କାଁ କରି ଗାଡ଼ି ରଖିଛନ୍, ଇନୁ ଆମର ଗାଡ଼ି ଅଲଗନ୍ ଫେରି ବୋଇଲେ, କିଏ ରଖିଛେ ଗାଡ଼ି, କାଁ କରିଛେ ବୋଇଲେ। ତାରପରେ କାକା ଗଲା ଏଥିରେ କିଲ୍ଲା କଲା, ସେନୁ ହେଲା ଏଇଟା।
ସେମାନେ ଆସିଲେ ଆମର ପିଲାମାନେ କି ଆମେ କାମ ନାଇଁ କରୁ ଭାଇ, ଆମେ ଗାଲି ଖାଇବାର ଲାଗି ଥୋଡ଼ି କାମ କରୁଛୁ, ଆପଣ ପଇସା ଦେଉଛନ୍ ଆମେ କାମ କରୁଛୁ। ଆମେ ବି କେନି ଷ୍ଟାଫ୍ ରଖୁଛୁ, ସେ ଥୋଡ଼ି ମାଡ଼ ଖାଇବା କି କାମ କରବା ଏନ।